ହାଏ, ଆମେ ଏବେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ଲହଡ଼ିର ପୁରା ତାଣ୍ଡବ ଦେଖନ୍ତୁ, କେମିତି ଲହଡ଼ି ପୁରା ତାଣ୍ଡବ କରୁଛି। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବୁ। ଗାଧେଇ ସାରି ପୁଣି ନରେନ୍ଦ୍ର ପୋଖରୀ ଯିବୁ, ସେଠି ପୁଣି ଗାଧେଇବୁ ତ ଟିକେ ମଧୁର ପାଣିରେ। ଏଠି ଲୁଣି ପାଣିରେ ଟିକେ ଦେହ ଟିକେ ଭଲ ଲାଗିବନି, ଦେହ ପୋଡ଼ିବ। ତାପରେ ଆମେ ଯିବୁ ନରେନ୍ଦ୍ର ପୋଖରୀ, ସେଠି ଭାଇଙ୍କର ଟିକେ ନଣ୍ଡା ହେବେ, ସେ ନଣ୍ଡା ଚୁଟି ପଡ଼ିବ। ଆଉ ତାପରେ ଯିବା ଗାଧେଇବା। ଆଉ ବାବାରେ, ଡର ଲାଗୁଛି ଦେଖିଲା ବେଳକୁ ଲହଡ଼ି। କିନ୍ତୁ ଏବେ କ'ଣ ଜେଲି ଫିସ୍ ଲାଗିଛି, ସେଥିପାଇଁ ଗାଧୋଇବା ପାଇଁ ଟିକେ ମନ ବଳଉନାହିଁ। ଏବେ ଜଷ୍ଟ ମୁଁ ମାଛ ତଳରେ ଦେଖିଲି, ଜେଲି ଫିସ୍ ଲାଗିଛି, ଜେଲି ଫିସ୍। ବାବୁ ଜଷ୍ଟ ଏବେ ପୁରା ଫ୍ରେଶ୍ ହେଇକି ହୋଟେଲରୁ ଆସିଛନ୍ତି। କୃଷ୍ଣ ବାବୁ, କୃଷ୍ଣ ବାବୁ, କୃଷ୍ଣ ବାବୁ, ଆପଣ ଏବେ ଫ୍ରେଶ୍ ହେଇକି ହୋଟେଲରୁ ଆସିଲେ?
ମୁଁ ପୁରା ଫ୍ରେଶ୍ ହେଇକି ଆସିଛି, ସମୁଦ୍ର କୂଳରେ ବୁଲୁଛି। ତାପରେ ପୁରୀ ମନ୍ଦିର ଯିବା। ଆଉ ସାଙ୍ଗରେ ଆମ ବଡ଼ ଭାଇ ଆଦିତ୍ୟ ଭାଇ ଅଛନ୍ତି, ଆଉ କମେଡ଼ି କିଙ୍ଗ ଆମର ଅଛି ବାଙ୍ଗରୁ। ଆଉ ସମୁଦ୍ର ଏନ୍ଜୟ କରୁଛେ। ଆପଣ ଆସନ୍ତୁ, ପୁରୀ ବୁଲିକି ଯାଆନ୍ତୁ।
ପୁରୀ ଯାଆନ୍ତୁ ବୁଲିକି, ବହୁତ ବଢ଼ିଆ ଲୋକେସନ୍। ଏଠି ଗାଧୋଇବା ପାଇଁ ବହୁତ ବଢ଼ିଆ। ଆଉ ଏଠି ସବୁବେଳେ ତ ଲୋକ ସମାଗମ ଅଛନ୍ତି। ଜେଲି ଫିସ୍ ଟିକେ ମୋତେ ଗାଧୋଇବା ପାଇଁ ଟିକେ ଡର ଲାଗୁଛି। କିନ୍ତୁ ନେକ୍ସଟ ଯେଉଁ ଆସିଥିଲି ମୁଁ ଆମ ଫ୍ୟାମିଲିଙ୍କ ସହିତ, ସେତେବେଳେ ଆମେ ଜୋରସୋର ଗାଧେଇଥିଲୁ। ଆଉ ଏଥର ଟିକେ ଗାଧେଇବା ଟିକେ ମନା, ଏଠି ଗାଧେଇ ପାରିବିନି ଆଜି। ମୁଁ ଜଷ୍ଟ ଟିକେ ବୁଲେଇକି ପଳେଇବି। କିନ୍ତୁ ମୋତେ ବହୁତ ଇଚ୍ଛା ହୁଏ ଗାଧୋଇବା ପାଇଁ ମହୋଦଧିରେ। ବହୁତ ଲହଡ଼ି ଆସିଲା, କିନ୍ତୁ ମୋତେ ଓଦା କରିଦେଇ ଚାଲିଗଲା ପୁରା। ଏ ଦେଖନ୍ତୁ, ଲହଡ଼ି ଆସୁଛି, ଲହଡ଼ି ଲହଡ଼ି ପୁରା ଝାକାସ। ଚାହିଁଲେ ବୋଟିଂ କରିବେ। ଦେଖନ୍ତୁ କେମିତି ବୋଟିଂ କରୁଛନ୍ତି। ଚାହିଁଲେ ଆପଣ ଆସି ବୋଟିଂ ବି କରିପାରିବେ। ମେରାଇନ୍ ଡ୍ରାଇଭ୍ ଭଳିଆ ବୋଟିଂ କରୁଛନ୍ତି।
ନରେନ୍ଦ୍ର ପୋଖରୀ ଅଭିମୁଖେ। ଆଉ ଆପଣ ଆସନ୍ତୁ ପୁରୀ, ନରେନ୍ଦ୍ର ପୋଖରୀ ଯାଆନ୍ତୁ, ସେଠି ଗାଧେଇକି ମଜା ନିଅନ୍ତୁ। ପ୍ଲସ୍ ଅଟୋ ରିକ୍ସା ଯେଉଁ ଇ ରିକ୍ସା ଯେଉଁ ଆମର ଚାଲିଛି, ବ୍ୟାଟେରୀ ରିକ୍ସା, ସେଟାରେ ଯାଆନ୍ତୁ, ପୁରା ମଜା, ପୁରା ସବୁ ଜିନିଷ ଦେଖି ଦେଖି ଯିବେ ଆପଣ। ଆଉ ଆମେ ବି ଏନ୍ଜୟ କରୁଛୁ। ଆପଣ ଆସନ୍ତୁ ପୁରୀ ଆଉ ଏନ୍ଜୟ କରି ଯାଆନ୍ତୁ। ଏବେ ଫାଙ୍କା ଅଛି, ଆରାମସେ ଆପଣ ଦେଖି ଯାଇପାରିବେ।
କୃଷ୍ଣବାବୁ ଯାହା କହିଲେ ତା କଥାରେ ମୁଁ ଏକମତ। ମହାନଦୀରେ ଗାଧେଇ ସାରି ଚାଲିଲୁ ନରେନ୍ଦ୍ର ପୋଖରୀ ଅଭିମୁଖେ। ଆମେ ବର୍ତ୍ତମାନ ଯାଉଛୁ ଇ ରିକ୍ସାରେ। ବହୁତ ସୁନ୍ଦର ଚାଲିଛି, ଧୀରେ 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 ଚାଲିଛୁ ଆମେ। ଆଉ ଭାଇନା ଆମର ଯାହା ହଉ ମାନେ ଗୋଟିଏ ଫିକ୍ସ ରେଟ୍ ନେଲେ।
ଟଙ୍କା 80ରେ ଆରାମସେ ଆପଣ ପୁରୀ ସମୁଦ୍ର ପାଖରୁ ନରେନ୍ଦ୍ର ପୋଖରୀ ଯାଆନ୍ତୁ। ଯିଏ ଅଧିକା କହିବ ତା ସହିତ ବାର୍ଗେନିଂ କରନ୍ତୁ।
ବାର୍ଗେନିଂ କରିବେ, ବାର୍ଗେନିଂ ନ କଲେ ହେବନି। ଏଇଟା ପୁରୀଟା ହେଲା, ବାର୍ଗେନିଂ ନିହାତି ଦରକାର।
ଆଉ
କାହାକୁ କହୁଛନ୍ତି 120, କାହାକୁ କହୁଛନ୍ତି 80, କାହାକୁ କହୁଛନ୍ତି 70।
ତଥାପି ଆମେ କଷ୍ଟ
ବାଙ୍ଗୁରୁ ବହୁତ ମୋଟା ଖାଇଦେଇକି ବହୁତ ମୋଟା ହେଇଯାଇଛି, ତାକୁ ଲୋଡ ସମ୍ଭାଳି ପାରୁନି, ସେଇଥିପାଇଁ ଚାଲିଛି। ବାଙ୍ଗୁରୁ ପୁରା ହିରୋ ଷ୍ଟାଇଲ୍ ଆସୁଛି, ପୁରା ପୁରୀର ହିରୋଟା, ଏ ଚନ୍ଦନପୁର ହିରୋ ମୋର।
ଭାରି ଭୋକ ଲାଗିଲାଣି, ଆମେ ଆସିଲା।
କୃଷ୍ଣ, ବହୁତ ଜୋର ଭୋକ ଲାଗିଲାଣି, କିନ୍ତୁ ସେଠି ଭାଇଙ୍କର ଟିକେ ଚୁଟି ପକେଇ ସାରିକି ଆମେ ତାପରେ ଟିକେ ଟିଫିନ୍ କରିବୁ। ଟିଫିନ୍ କରିସାରି ଜଗାଙ୍କୁ ଟିକେ ଦେଖା କରିବାକୁ ଯିବୁ, ଦେଖିବା ଯେ କ'ଣ ଅଛନ୍ତି।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ ନ କଲେ ଆଉ ହେବ ନାହିଁ। ବହୁତ ଆମର ମନେ ପଡ଼ୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଯେହେତୁ ଓଡ଼ିଆ ସଂସ୍କୃତି ପରମ୍ପରା ଆମର ଜଗନ୍ନାଥ ମହାପ୍ରଭୁ, ତେଣୁ ଆମେ ନିହାତି ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର।
ଦର୍ଶନ କରିବା ନିହାତି ଦରକାର। ଏବେ ନରେନ୍ଦ୍ର ପୋଖରୀ ଆଗରେ ଛିଡ଼ା ହେଇଛୁ। ଜଷ୍ଟ ଭାଇଙ୍କର ଏବେ ନଣ୍ଡା ହେଉଛନ୍ତି। ନଣ୍ଡା ହେଲା ପରେ ଆମେ ଭିତରକୁ ଯିବୁ, ଟିକେ ମଜା କରି ଟିକେ ଗାଧେଇବୁ ହେଲା। ତାପରେ ଦେଖିବୁ ଆପଣ ଏଠି ବଡ଼ ବଡ଼ ମାଛ ଅଛନ୍ତି, ମୁଁ କିଛି ମାଛ ବି ଆପଣଙ୍କୁ ଦେଖେଇବି। ଆଉ ଦେଖିଲା ପରେ ଆମେ ଗାଧୋଇ ସାରିଲା ପରେ ପୁଣି ଆମେ ମନ୍ଦିର ଅଭିମୁଖେ ଯାତ୍ରା କରିବୁ।
ପୁରା ଆଜି ମସ୍ତ ଫିଲ୍ ହେଉଛି ଆମକୁ, କାରଣ ନରେନ୍ଦ୍ର ପୋଖରୀ ପାଖରେ ଆମେ ପହଞ୍ଚି ଯାଇଛେ। ଆଉ ନରେନ୍ଦ୍ର ପୋଖରୀ ବୁଲିକି ମଜା ନେବା, ତାପରେ ପୁରୀ ମନ୍ଦିର ଜଗା ଦର୍ଶନ କରିବା, ତାପରେ ପିଣ୍ଡିଆ ଖାଇକି ପୁଣି ସମୁଦ୍ର କୂଳକୁ ଯିବା। ଆଉ।
ଟୋଟାଲି ପହଁରା ଶିଖି ନାହିଁ।
ମତେ ଆଜି ଛୁଆ ଶିଖେଇବେ, ଆଜି ପହଁରା ଶିଖିବି।
ପହଁରା ଶିଖିଛ? ଇଏ ଶିଖିଛନ୍ତି ପହଁରା ହେଲା, କିନ୍ତୁ ଇଏ ଆମର ଟୋକା ଶିଖି ନାହିଁ। ଏ ପୁରା ହଣୁ ଆସିଛି। ହେସ୍, ଶିଖ ପହଁରା, ପହଁରା, ପହଁର, ପହଁର। ଏ ଦେଖ, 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 କେତେ ସୁନ୍ଦର ପହଁରୁଛି। ଗାଧୋଇବା ପାଇଁ ରେଡ଼ି ହେଇଗଲୁ ଆଉ ଏବେ ଗାଧୋଇବା ଷ୍ଟାର୍ଟ କରିବା। ମାଙ୍ଗୁରୁ ବର୍ତ୍ତମାନ ପହଁରା ଶିଖି ନାହିଁ। ଏ ମାଙ୍ଗୁରଟା କୁରୁ ମାଡ଼ ଦରକାର, ପହଁରା ଶିଖି ନାହିଁ ମାଙ୍ଗୁରୁ। ଆମେ କହିଲେ କି ଲୋକ କିଏ ଏଠି ଗାଧଉଛନ୍ତି, ଆମ କ୍ୟାମେରା ତାଙ୍କ ପାଖକୁ ଯାଇପାରିଲାନି। ଏଠି ଆମର ଜଣେ ନନା ପୁଅ ଗାଧଉଛନ୍ତି। ନନା ପୁଅ, ଆପଣଙ୍କ ନାଁ କ'ଣ?
ଶୁଭମ ଦାସ।
ଶୁଭମ ଦାସ। ଘର ପୁରୀ?
ଘର ଜଗତସିଂହପୁର।
ଜଗତସିଂହପୁର।
ମାମୁଁ ଘର ପୁରୀ।
ମାମୁଁ ଘର ପୁରୀ। ତାହେଲେ ମାମୁଁ ଘରକୁ ଆସିଛ ତମେ?
ମୁଁ ରହିଛି ମାମୁଁ।
ଏ ମାମୁଁ ଘରେ ରହିଛ ତାହେଲେ। ହଉ, ପୂଜା ପୂଜି କରୁଛ?
ମୁଁ ବେଦ ପଢିନି।
ବେଦ ଯାଏଁ ପଢ଼ିନ, କିନ୍ତୁ ଏବେ ଯେଉଁ ଗୋଟେ ଭାଇରାଲ ହେଇଥିଲା, ଗୋଟେ କୁନି ପିଲା ବେଦ ପଢୁଥିଲା ତୁମର ଜଗନ୍ନାଥଙ୍କର।
ହଁ, ସିଏ ପଢିଥିବ ଯଦି, ମୁଁ କିନ୍ତୁ ବେଦ ଶିଖିବାକୁ ଯାଇନି, ଗଲେ ହବ।
ହଉ, ଗଲେ ଯାଅ ତମେ ବୋଧେ ସେଟା ତୁମର ସେଟା ତ ଭଲ ହବ ନା ଶିଖିବା ପାଇଁ। କେଉଁ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମ ହେଲା ଏବେ। ଆଙ୍ଗୁରୁ ବର୍ତ୍ତମାନ ପାଣିରେ ବୁଡୁଛି, ନାକର କାନରେ ହାତ ଦେଇ। ଗଧ ବାଙ୍ଗୁରୁ। ବାଙ୍ଗୁରୁ, ତମେ ତ ସରିଲା, ତମେ ଯାଅ ଉପରକୁ, ମୁଁ ଟିକେ ଗାଧେଇବି। ଆହୁରି ଟିକେ। ହଉ, ବୁଡ଼ ବୁଡ଼, ଦେଖିବା କେମିତି ବୁଡୁଛ। ଏଇ ନାକର ମୁଣ୍ଡର ହାତ ଦେଇ ଗାଧଉଛି। ବର୍ତ୍ତମାନ ଟିକେ ପହଁରିବା। ଜଷ୍ଟ ଷ୍ଟାର୍ଟିଂ ହବ ଏବେ ପହଁରିବାଟା। ଆଉ ମୁଁ ଟିକେ ମୋବାଇଲଟା ଦେଇଦେଲେ, ଆମ ସାଙ୍ଗ କୃଷ୍ଣ ଆସୁଛନ୍ତି, ତାଙ୍କୁ ଦେଲା ପରେ ଆମେ ଗାଧେଇବା ଷ୍ଟାର୍ଟ କରିବୁ।
କ୍ୟାମେରା ସାର୍ କାଢିଲେ।
ଆଉଟ୍ ପାଉଟ୍ ହେଲେ ଜଷ୍ଟ ଟିକେ ଟିଫିନ୍ କରିଦେଇକି ଆସିଲେ। ମୁଁ କହିଲି ଚାଲ ଟିକେ ଜଗାକୁ ଦର୍ଶନ କରିଦେଇ ଟିଫିନ୍ କରିବା। ନା ନା, ମୋତେ ବହୁତ ଭୋକ ଲାଗିଲାନି, ଆଉ ମୁଁ ଟିକେ ଜଗାକୁ ବରଂ ପଛରେ ଦର୍ଶନ କରିବି, କିନ୍ତୁ ଆଗେ ଟିଫିନ୍ଟା ଖାଇଦେଇକି ଆସିବି। ଏବେ ଜଷ୍ଟ ଆସିଲେ ଆଉ ଏଇ ଆସିକି ଏତେ ଡର ମାଡ଼ୁଛି ତାଙ୍କୁ ପାଣିକି ଆସିବା ପାଇଁ, କିନ୍ତୁ ସେ ଆସୁନାହାନ୍ତି ପାଣିକି। ନା ମୋହନ ନଦୀରେ ଗାଧେଇତେ ଗଲେ, ନା ଏଠି ନରେନ୍ଦ୍ର ପୁଷ୍କରିଣୀରେ ଗାଧେଇଲେ, କିନ୍ତୁ ସେମାନେ ଟିକେ ଉଦା ହେବା ଦରକାର, ଆଉ ଉଦା ନହେଲେ ଭଲ ଲାଗିବନି।
No, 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 no.
ବାଙ୍ଗୁରୁ ବର୍ତ୍ତମାନ ବାଙ୍ଗୁରୁକୁ ଆଦିତ୍ୟ ପହଁରା ଶିଖଉଛି। ହେଲେ ଭବିଷ୍ୟତରେ କାଳେ କୋଉଠି ବୁଡ଼ି ବାଡ଼ି ଯିବ ସେ। ଯିଏ ଏନ୍ଜୟ କରୁ ନ କରୁ, ଆଦିତ୍ୟ ଭାଇ ଫୁଲ୍ ଏନ୍ଜୟ କରୁଛି ନରେନ୍ଦ୍ର ପୋଖରୀର ଜଳ। ଇଏ ପ୍ରଭୁ ଜଗନ୍ନାଥଙ୍କର ଜଳ। ବର୍ତ୍ତମାନ ଆଦିତ୍ୟ ଭାଇ ଆମର ଗାଧେଇ ସାରିକି ତାର ଗାମୁଛା ଦଉଛି। ବାଙ୍ଗୁରୁ ବର୍ତ୍ତମାନ ପାଣିରେ ପୁରା ବୁଡ଼ିଗଲା। ବାଙ୍ଗୁରୁ ପୁରା ପାଣିର ଏନ୍ଜୟ ନେଉଛି ପୁରା। ପାଣି କେମିତି ପୁରା ଏକଦମ ଥଣ୍ଡା ପାଣି, ମସ୍ତ ପାଣି। ଖରା ପାଗକୁ ପୁରା ଏକଦମ ମସ୍ତ ଲାଗୁଛି ଗାଧେଇବା ପାଇଁ। ଏ ଦୁଇ ଜଣଙ୍କୁ ଜମା ଉଠିକି ଆସୁନାହାନ୍ତି, ଯେତେ ଡାକିଲେ ବି ଆସୁନାହାନ୍ତି। ଏ ନରେନ୍ଦ୍ର ପୋଖରୀ ଦେଖନ୍ତୁ, ପୁରା ମନୋରମ ଦୃଶ୍ୟ। ଇଏ ନରେନ୍ଦ୍ର ପୋଖରୀ ପାଖରେ ଗୋଟେ ବଡ଼ ହୋଟେଲ, ନୂଆ ହୋଟେଲ ଖୋଲିଛି। ଆପଣ ଚାହିଁଲେ ଏଠି ରହିପାରିବେ। ନରେନ୍ଦ୍ର ପୋଖରୀର ଇଏ ମନୋରମ ଦୃଶ୍ୟ, ପ୍ରଭୁ ଜଗନ୍ନାଥଙ୍କର ପୋଖରୀ, କାଳିଆ ସାଆନ୍ତଙ୍କର ପୋଖରୀ, ବଡ଼ଦାଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୋଖରୀ। ଏଠି ଯିଏ ଗାଧେଇବ ପୁଣ୍ୟ ଅର୍ଜନ କରିବ। ଲୋକମାନେ କେମିତି ବୁଡ଼ ପକାଇବା ପାଇଁ ଫ୍ୟାମିଲି ସହ ନେଇକି ଆସିଛନ୍ତି, ଆପଣ ଟିକେ ଦେଖନ୍ତୁ ମନୋରମ ଦୃଶ୍ୟକୁ। ଚନ୍ଦନ ଯାତ୍ରା ସମୟରେ ଭଗବାନ ଆସନ୍ତି, ଏଠି ଚାପ ଖେଳନ୍ତି। ଆଉ 7ଟାରୁ 9ଟା ଆପଣଙ୍କର ଲାଇଟିଂ ଶୋ ହୁଏ। ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଏଠି ଲାଇଟିଂ ଶୋ ହୁଏ। ଲାଇଟ୍ ମାଧ୍ୟମ ଓ ସାଉଣ୍ଡ ମାଧ୍ୟମରେ ସବୁ ଜିନିଷ ଆପଣଙ୍କୁ ଦେଖାଯାଏ। ଯିଏ ଦେଖିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ଦୟାକରି ନିୟମ ପାଳନ କରନ୍ତୁ, ବୋର୍ଡ଼ ମରା ହେଇଛି ଜଗନ୍ନାଥ ପ୍ରଶାସନ ତରଫରୁ। ମୁଁ ବର୍ତ୍ତମାନ ସେ ଯେଉଁ ପାଣି ଭିତରକୁ ଯେଉଁ ରାସ୍ତାଟି ପଶିଛି, ସେ ରାସ୍ତାକୁ ଯାଉଛି। ଆପଣ ଆସିଲେ ନରେନ୍ଦ୍ର ପୋଖରୀକି ଏଭଳି ଭାବରେ ଯାଇ ଆପଣ ଏନ୍ଜୟ କରିପାରିବେ। କେତେ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, ପୁରା ପାଣିକି ପାଖରେ ଆପଣ ଏନ୍ଜୟ କରିପାରିବେ। କେତେ ବଡ଼ ପୋଖରୀ, ସେଥିପାଇଁ ତାଙ୍କ ନାଁ ନରେନ୍ଦ୍ର ପୋଖରୀ, ଯେଉଁଟାକି ଚାପ ଖେଳାଯାଏ। ଚନ୍ଦନ ପୋଖରୀ କହନ୍ତି, ଚନ୍ଦନ ପୋଖରୀ।
ଆମର ବ୍ଲଗ୍ସକୁ। କଷ୍ଟ ହେଉଛି, କହୁଛି ଖରାରେ ଜୀବନ ବାହାରି, କିନ୍ତୁ ଜଗାକୁ ଦର୍ଶନ କରି ଏକ୍ସାଇଟେଡ଼ ଅଛି। ସେଟା ସେ ଭାଇମାନେ ଜଗାକୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ସେ ବହୁତ ଏକ୍ସାଇଟେଡ଼, କିନ୍ତୁ ତାକୁ ବହୁତ ଖରା କାଟୁଛି। କିନ୍ତୁ ମୁଁ ଭାବୁଛି ଯେ ଏବେ ବର୍ଷା ଜଷ୍ଟ ଆସିଲାଣି ଆଉ ଜଗନ୍ନାଥ ଆମ କଥା ଶୁଣିଦେଲେ ବୋଧେ, ଆଉ ଏବେ ଖରା ଟିକେ ଧୀରେ ଧୀରେ କମିବାକୁ ଲାଗିଛି। ଏ ଦେଖନ୍ତୁ, ବର୍ଷା ବର୍ତ୍ତମାନ ଆସିଲାଣି। ଆମେ ବର୍ତ୍ତମାନ ଆସିକି ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ଏଇ ଜଷ୍ଟ ଆଉ କିଛି ବାଟ ମନ୍ଦିର ରହିଲା, କିଛି ଦୂରରେ ଆମେ ଅଛୁ। ମୁଁ ଟିକେ ଜୁମିଂ କରିକି ମନ୍ଦିରର ପତିତ ପାବନକୁ ଦେଖାଉଛି। ଏଇ ପତିତ ପାବନ ବଡ଼ ଉଡ଼ିବାରେ ବ୍ୟସ୍ତ, ଆଉ ସିଏ ତ ଆଉ ପବନ ଦେଉଛି, ଉଡ଼ିବ ତାର ପତିତ ପାବନ। ଆଉ ଆମେ ଯାଇ ପହଞ୍ଚୁ ମନ୍ଦିରରେ। ଚାଲି ଚାଲି ଯାଉଛୁ ଏବେ ରାସ୍ତାରେ। ଓ ଖରା ଟିକେ କରିଥିଲା, ଏବେ ଟିକେ କାମୁଳିଆ କରିଛି। ଯାହା ହଉ, ଆମ ଡାକ ଶୁଣିଲେ ବୋଧେ ଜଗା, ଟିକେ କାମୁଳିଆ ପାଗ କରିଛି। ଚାଲି ଚାଲି ଯାଉଛୁ ଆମେ ସେଠିକି। ଜଗନ୍ନାଥ, ହେ ଜଗତର ନାଥ, ତୁମେ ହିଁ କରୁଣା କର ପ୍ରଭୁ, ଏ ଜଗତକୁ ରକ୍ଷା କର ପ୍ରଭୁ, ଏ ଜଗତକୁ ରକ୍ଷା କର। ଏଠି ତ ସବୁବେଳେ ଲୋକଙ୍କର ସମାଗମ। ବର୍ତ୍ତମାନ ଶନି ମନ୍ଦିର ଛକଠାରେ ପହଞ୍ଚିଲୁ। ଏଇଟା ଶନି ମନ୍ଦିର ଛକ। ଦେଖନ୍ତୁ, ଆମର ଟ୍ରାଫିକ୍ ଭାଇମାନେ ବହୁତ ସୁନ୍ଦର ଗୋଟେ ଛତା କରିଛନ୍ତି। ପୁରା ସୋଲ ଆମର ବାଉଁଶରେ ହେଇଛି, ଏଇଟା ବାଉଁଶରେ ହେଇଛି। ଟ୍ରାଫିକ୍ ଭାଇମାନେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଧୀରେ ଧୀରେ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଜଷ୍ଟ ଅଳ୍ପ ଦୂର ଅଛି, ପହଞ୍ଚିଯିବା ଆମେ ତାଙ୍କ ପାଖରେ। ମନଟା ବହୁତ ବ୍ୟାକୁଳ ହେଉଛି ଦେଖିବା ପାଇଁ। ଦେଖାଯାଉ କ'ଣ ଲାଇନ୍ ଫାଇନ୍ ଲାଗିଛି ବୋଧେ। ନା, ଲାଇନ୍ ବୋଧେ ଆଜି ଏତେ ନାହିଁ, ଲୋକ ସମାଗମ ଟିକେ କମ୍ ଅଛନ୍ତି। ଆଉ ନେକ୍ସଟ ମୁଁ ମାସେ ତଳେ ଆସିଥିଲି, ଏ ବହୁତ ଭିଡ଼ ଥିଲା। ଆଉ ସେଇଟା ଥିଲା ସ୍ନାନ ପୂର୍ଣ୍ଣିମା ଟାଇମ୍ରେ, ଜଷ୍ଟ ସ୍ନାନ ପୂର୍ଣ୍ଣିମା ଜଷ୍ଟ କିଛି ଦିନ ଆଗରୁ ଆସିଥିଲି, ବହୁତ ଭିଡ଼ ଥିଲା। ବହୁତ ସମୟ ଲାଗିଲା ଆମକୁ ଜଗାକୁ ଦର୍ଶନ କରିବା ପାଇଁ। ଭିତରକୁ ଗଲାବେଳକୁ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଲାଗିଗଲା ଆମକୁ ଭିତରକୁ ଯିବା ପାଇଁ। କେତେ ଅପୂର୍ବ ଇଏ ଦେଖାଯାଉଛି। ଉପରେ ମେଘ ପୁରା ଘଣ୍ଟିକି ରହିଛି, କଳା ଗମର ମେଘ, ଆଉ ପତିତ ପବନ ଉଡ଼ିବାରେ ଲାଗିଛି। ଜଗତର ନାଥଙ୍କର ଅଲୌକିକ ଲୀଳା, ତାଙ୍କ ଲୀଳାକୁ କେହି ତ ବୁଝିପାରିବେନି। ସେ କ'ଣ କରିବେ କ'ଣ ନାହିଁ ସିଏ ଜାଣିଛନ୍ତି। ଆସିବାର ନଥିଲା, କିନ୍ତୁ ହଠାତ୍ ପୁରୀ ଏକ ପ୍ରୋଗ୍ରାମ୍ ହେଲା ଯେ ଆଉ ଆମର ଭାଇ ଜଣେ ଅଛନ୍ତି ରେଲୱେରେ, ସେ କହିଲେ ଯିବା ପାଇଁ ପୁରୀ। ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ଯଦି ଯାଉଛନ୍ତି ଆପଣ ତାହେଲେ ମୁଁ ଚାଲିଯିବା। ଆଉ ଜଷ୍ଟ ମୋ ବି ବଡ଼ ଭାଇ ବି ଆସିଲେ, ସେ ବି ତାଙ୍କର ମାନସିକ ଥିଲା ଚୁଟିଆ ପକାଇବା ପାଇଁ, ସିଏ ବି ଆସିକି ପହଞ୍ଚିଗଲେ। ଯାହା ହଉ, କାଳିଆରେ ଡୋରି ଲାଗିଗଲା, ପହଞ୍ଚିଗଲୁ ଆମେ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖାପାଖି ପୁରା, ଆଉ ମାତ୍ର 50 ମିଟର ଖଣ୍ଡେ ହେବ। ଜଷ୍ଟ ଚାଲି ଚାଲି ଚାଲିଛୁ। ଦେଖନ୍ତୁ ଅଲୌକିକ ଲୀଳା ଜଗନ୍ନାଥଙ୍କର, କି ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କି ସୁନ୍ଦର କାରୁକାର୍ଯ୍ୟ, ଏ ସୁନ୍ଦର ପାହାଡ଼। ଲୀଳା ଲଗେଇଦେଲେ ଜଗନ୍ନାଥ, ସେ ପୁରା ତାକୁ ଟାଣି ଆଣିଲେ। ପୁରା ଘରେ ଥିଲା, କହିଲା ମୁଁ ବି ଯିବି। ହଠାତ୍ ଦେଖା ହେଇଗଲା ସନ୍ଧ୍ୟାରେ।
ଜଗନ୍ନାଥଙ୍କର ଲୀଳା ଯାହା ପ୍ରତି ଲାଗିବ, ସେ କେବେ ଘର ପାଖ ରହିପାରିବନି, ପୁରା ପାଗଳ ହେଇଯିବ। ଆମକୁ ସେ ମାନେ ଆଜି ପୁରା ବାୟା ହେଇଯାଇଛୁ, ଆମେ ପୁରା ପାଗଳ ହେଇଯାଇଛୁ ଜଗନ୍ନାଥଙ୍କ ପାଇଁ। ଆପଣ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରନ୍ତୁ, ଜଗନ୍ନାଥ କରିପାରିବେ ନାହିଁ। ପୁରା ମାନେ ଜଗନ୍ନାଥଙ୍କ ପାଇଁ ମୁଁ ପୁରା ଦାସୀ ହେଇଛି ଜଗନ୍ନାଥଙ୍କର ଆଜି। ବଢ଼ିଆ ରିଲ୍ସ ରଖିଛି କରିବେ। ଜଗନ୍ନାଥଙ୍କ ଡୋରି ଲଗାଇଲେ ଆପଣ ଆସିପାରିବେନି।
କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ସୁନ୍ଦର। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ।